ବିଜେପିକୁ ପ୍ରଣବଙ୍କ କଡ଼ା ସମାଲୋଚନା। କହିଲେ, ଚାଷୀଙ୍କୁ ମିଳୁନି ନ୍ୟାୟ କି ସରୁନି ରାଜରାସ୍ତା କାମ, ଉଠି ପାରୁନି ଉଷୁନା ଚାଉଳ। ବିଜେପିର ପାରିବା ପଣିଆକୁ ପଦାରେ ପକାଇଲେ ପ୍ରଣବ। କହିଲେ, ସଂସଦରେ ପଶ୍ଚିମ ଓଡ଼ିଶାରୁ ବସିଛନ୍ତି 5 ସାଂସଦ, ହେଲେ ଲୋକଙ୍କ କଥା ଶୁଣିବାକୁ ଜଣେ କେହି ବି ନାହିଁ। ଏମ୍ଏସ୍ପି ଓ ଫସଲ ବୀମା ପାଇଁ ଚାଷୀଙ୍କ ସ୍ୱର ଦିଲ୍ଲୀରେ ପହଞ୍ଚି ପାରୁନି, ଚାଷୀଙ୍କୁ ନ୍ୟାୟ ମିଳୁନି କି ଏନ୍ଏଚ୍ 55ର ଦୁରାବସ୍ଥା କାହାକୁ ଦେଖାଯାଉନି। ତେଣୁ ବିଜେପି ନେତାଙ୍କୁ ଜବାବ ଦେବାର ସମୟ ଆସିଛି ବୋଲି କହିଛନ୍ତି ପ୍ରଣବ। ଦେବଗଡ଼ର ରିଆମାଳ ବ୍ଲକର ପଲସମା ଗାଁ ଖେଳ ପଡ଼ିଆଠାରେ ଆୟୋଜିତ ଏକ କର୍ମୀ ସମ୍ମିଳନୀରେ ବିଜେପିକୁ କଡ଼ା ସମାଲୋଚନା କଲେ ପ୍ରଣବ। କହିଲେ, ପଶ୍ଚିମ ଓଡ଼ିଶାରେ ବିଜେପିର 5 ଜଣ ସାଂସଦ ଥାଇ ମଧ୍ୟ ଦିଲ୍ଲୀ ଦରବାରରେ ସ୍ୱର ଉଠୁନି। ମିଛ ପ୍ରତିଶ୍ରୁତି ଦେଇଥିବା ଏବଂ ପ୍ରତାରଣା କରିଥିବା ଭାରତୀୟ ଜନତା ପାର୍ଟିର 5 ଜଣ ସାଂସଦ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ନିର୍ବାଚିତ ହୋଇ ଦିଲ୍ଲୀ ଯାଇଛନ୍ତି। କିନ୍ତୁ ଯେଉଁ ଲୋକଙ୍କ ଭୋଟ ପାଇ ସେମାନେ ଦିଲ୍ଲୀ ଗଲେ, ସେମାନଙ୍କର ଅଭାବ ଅସୁବିଧା ବୁଝିବା ପାଇଁ ସେମାନଙ୍କ ପାଖରେ ସମୟ ନାହିଁ। କିଏ କଥା କହେ ଏବଂ କିଏ କାମ କରେ, ତାହା ଆପଣମାନେ ଭଲ ଭାବରେ ବୁଝନ୍ତୁ। ଏଥର ଆପଣଙ୍କ ଦୁଇଟି ଯାକ ଭୋଟ ଶଙ୍ଖ ଚିହ୍ନକୁ ଦେଇ ବିକାଶ ବିରୋଧୀଙ୍କୁ ଉଚିତ ଜବାବ ଦିଅନ୍ତୁ ବୋଲି ଆହ୍ୱାନ କରିଛନ୍ତି ପ୍ରଣବ। ସାରା ଓଡ଼ିଶା ଏକ ପରିବାର, ବିଜୁ ଜନତା ଦଳ ଗୋଟିଏ ପରିବାର। ଏହି ପରିବାରର ମୁଖ୍ୟ ନବୀନ ପଟ୍ଟନାୟକ ସବୁବେଳେ ଆମ ସାଥିରେ ଅଛନ୍ତି। ମୁଁ ତ ନିମିତ୍ତ ମାତ୍ର। ଆପଣଙ୍କ ସେବା କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋତେ ଏଠିକି ପଠାଇଛନ୍ତି। ଆପଣଙ୍କ ଆଶୀର୍ବାଦ ରହିଲେ ଦିଲ୍ଲୀ ଦରବାରରେ ଏ ଅଞ୍ଚଳର ସ୍ୱର ଶାଣିତ କରିବି। ଏଥର ଯୋଡ଼ି ଶଙ୍ଖରୁ ବିକାଶର ସ୍ୱର ଶୁଭିବ ବୋଲି ମାରାଥନ ପ୍ରଚାର ସମୟରେ ଜନସାଧାରଣଙ୍କୁ ଭରସା ଦେଇ କହିଛନ୍ତି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ତଥା ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ତାଳଚେରରେ ମା ହିଙ୍ଗୁଳାଙ୍କ ଦର୍ଶନ କରି ଆଶିଷ ଲଭିବା ପରେ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ପ୍ରଣବ। ତାଳଚେରରୁ ଛେଣ୍ଡିପଦା ଓ ପରେ ଦେବଗଡ଼ ଜିଲ୍ଲା ରିଆମାଳରେ ପହଞ୍ଚିଥିଲେ। ପ୍ରଣବ ପ୍ରକାଶଙ୍କୁ ସ୍ୱାଗତ କରିବା ପାଇଁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ସମ୍ବଲପୁର ଲୋକସଭା କ୍ଷେତ୍ରର ଆବାଳ ବୃଦ୍ଧ ବନିତା ତାଙ୍କୁ ସହୃଦୟ ଗ୍ରହଣ କରୁଥିବା ଦେଖି ସେ ଭାବବିହ୍ୱଳ ହୋଇଗଲେ। ଏହି ଅବସରରେ ଆୟୋଜିତ ସଭାରେ ସେ କହିଥିଲେ, ଏଭଳି ଭଲ ପାଇବା ପାଇଥିବାରୁ ମୁଁ ଆପଣଙ୍କ ପାଦତଳେ ମୁଣ୍ଡିଆ ମାରୁଛି। ଏତେ ଗରମରେ ମଧ୍ୟ ଆପଣମାନେ ଆସି ମୋତେ ସମର୍ଥନ କରିବା ହିଁ ସ୍ପଷ୍ଟ କରୁଛି, ଏହା ପ୍ରଚାର ନୁହେଁ, ସ୍ନେହର ସଭା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ସେବା କରିବା ପାଇଁ ମୋତେ ସୁଯୋଗ ଦେବାର ନିଷ୍ପତ୍ତିକୁ ଆପଣମାନେ ଗ୍ରହଣ କରିସାରିଛନ୍ତି ବୋଲି ହୃଦବୋଧ ହେଉଛି। ଏଥର ଆପଣମାନେ ଦୃଢ଼ ନିଶ୍ଚିନ୍ତ ଥାଆନ୍ତୁ, ଯୋଡ଼ି ଶଙ୍ଖରୁ ବିକାଶର ସ୍ୱର ଶୁଭିବ ବୋଲି ପ୍ରଣବ ପ୍ରକାଶ ବିଶ୍ୱାସର ବାର୍ତ୍ତା ଦେଇଛନ୍ତି। Bureau report, rising Odisha.